ପୁଣି କିଳା, କିଳା ତ କିଳା, ଜଘନ୍ୟ କିଳା। ଟିପ ଚିହ୍ନରେ ଲକ୍ଷାଧିକ ଟଙ୍କା ଲୁଟ୍। ଏଇଭଳି କିଳା କରିଛନ୍ତି ଚିଲିକା ବ୍ଲକର ବେଶ ଜଣାଶୁଣା ଡକ୍ଟର ମାଟି ମାଫିଆ ଉତ୍ପଳ ପାଇକରାୟ, ଯଥା ଆଙ୍କୁଲା ପଞ୍ଚାୟତ ବ୍ରାହ୍ମଣ କୋଷଡିଅରୁ କେତେକ ଆବାସ ଯୋଜନା ଟଙ୍କା ଗିଳି ପକାଇଛନ୍ତି।
ଆମର ଏଇ ଯେଉଁ ଘର ନମ୍ବର କହିଲେ ଗୋଟେ ଆସିଛି। ମୁଁ କହିଲି, ଘର ନମ୍ବର ଯଦି ଆସିଛି, ଘର ତିଆରି କରନ୍ତୁ। 5000 ଟଙ୍କା ଦିଅ, 5000 ଟଙ୍କା ଦିଅ। 5000 ଟଙ୍କା ଦେଲି, ଘର ନମ୍ବର ଆସିଲା। ଘର ତିଆରି କରିକି ମଣିଷ ନାଖେ ଉଠେଇ ଦେଇକି ସେ ଟଙ୍କା ନେଇକି ପଳେଇଲେ। ସେ ନେଇକି ଗଲେ, ଆଉ ଟଙ୍କା ମୋତେ ଦେଲେ ନା କ'ଣ କଲେ? ଉତ୍କଳ ପାଇକରାୟ, ଇଏ ବଳରାମ, ସିଏ ତାଙ୍କର ପରିଚାଳକ ଥିଲା, ଇଆଡ଼େ ସିଆଡ଼େ କାମ କରେ। ଆଉ ଯେଉଁଠି ଯେମିତି ଘର ତିଆରି କଣ୍ଟ୍ରାକ୍ଟ ଥିଲା। ଆଉ 5000 ପରେ ଆଉ ଥରେ ଟଙ୍କା ଉଠେଇକି ଆଣିଲୁ, ତାଙ୍କୁ ଦେଲୁ। ଦେଲୁ ଯେ ସେ ବି ଗଲା, ଘର ହେଇପାରିଲାନି। ସବୁ ନେଇଛନ୍ତି 18,000, ସିଏ 5000 ମାଗିଲା ଘର କରିବାକୁ। ସେଠୁ ଇଲେକ୍ସନ୍ ଆସିଲା, ଆଉ ଗୋଟେ ଇଲେକ୍ସନ୍, ସେ ପୁଣି ଜିତିଲେ। ସିଏ ଆସିଲେ ଯେ ମୁଁ ଏଇଠି ଅଟକିକି ଗହଳି କଲି। ମୁଁ କହିଲି, ଆଜ୍ଞା, ମୋ ଘର ଏତିକି ଉଠେଇ ଦେଇକି ମୋତେ ପଇସାଟେ ଦେଲେନି, ପଇସାଟେ ଦେଲେନି, ଆଉ ମୋ ଘର ବି ତିଆରି କଲେନି। କ'ଣ ନା ନିଜେ ବିଭୂତି କହିଲେ ନାଇଁ, ହଁ, ଏଇ ତୁ ତାଙ୍କର ଘର ତିଆରି କରିଦେବୁ। ସେ ହଁ କଲେ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବାଧ୍ୟରେ ପିଲାପିଲି କ'ଣ ବର୍ଷା କାକରରେ ରହିବେ, ମୁଁ ଲୋନ୍ ଆଣିକି ଘର ତିଆରି କଲି ଆଉ।
ଅସୁବିଧା, ଆମକୁ ତ ଘର ଦ୍ୱାର ନାହିଁ ବୋଲି ଆମେ ଘର ଆସିଲା, ଆମକୁ ଦେଲାନି, ଅଧା ବିଲ୍ ଉଠେଇଦେଲା, ନେଇକି ଖାଇଦେଲା ସବୁ ପଇସା। ଉତ୍କଳ ପାଇକରାୟ ଆମ ପଛେ ତୋଳିବୁ ତୋଳିବୁ କହିକି ତୋଳିଲାନି, ଆଉ ପଇସା ଉଠେଇକି ଖାଇଦେଲେ। ଆଉ ଟିପ ନେଇକି ଦସ୍ତଖତ ଦେଇକି ଖାଇଦେଲା ପଇସା ଉଠେଇ। ଆମକୁ କହିଲେ, ହଁ, ଆମେ ତୋଳିଲେ ଗଲା ଘର, ଆଉ ତ ତା ପାଖକୁ ଧାଇଁ ନାହିଁ, ଆମ ପାଇଁ ଘର କଲାନି କି ପାଇକିନା କଲାନି।
ତଥ୍ୟ ଅନୁସାରେ ସରକାର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନାକୁ ଭୁଆଁ ବୁଲେଇ ହଡ଼ପ କରିଛନ୍ତି ଏହି ହରିଜନ ବୃଦ୍ଧାଙ୍କ ଠାରୁ। ଘର କରିଦେବ କହି ଏଇଭଳି ନିରୀହ ଲୋକଙ୍କ ଠାରୁ ଟିପ ଚିହ୍ନ ନେଇ ଉଠାଇ ଖାଇଗଲେ ଏହି ନାରଖାରିଆ ଡାକ୍ତର ମାଟି ମାଫିଆ ଉତ୍କଳ ପାଇକରାୟ। ଆମର ସେଇ ବାବୁଙ୍କୁ ସିଧା ପ୍ରଶ୍ନ, ଗରିବ ଲୋକଙ୍କ ଟଙ୍କାକୁ କୋଉ କଣାରେ ନେଇ ରଖିଲ? ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଭୋଟ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ, ଲୋକେ ପୁରା ଜାଣି ସାରିଲେଣି ଯେ ତମେ ପୁଣି ଥରେ ନିର୍ବାଚିତ ହୋଇ ଆସିଲେ ବାକି ତକ ଯାହା ବଞ୍ଚିଛି ତାକୁ ବି ଖାଇଦବ। ପୂର୍ବରୁ ଏହି ଡାକ୍ତର ମାଟି ମାଫିଆଙ୍କ ରାତାରାତି ମାଟି ଚାଲାଣକୁ ପରିବେଷଣ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଐତିହ୍ୟ ସୋଲେରୀକୁ ପାହାଡ଼କୁ ଲୁଟି ଖାଇବାରେ ଡାକ୍ତର ବାବୁ ପୁରା ମାହିର। ଉତ୍ପଳ ବାବୁଙ୍କ ଗାଲୁଆମି ପୁରା ପୁରୀ ପଞ୍ଚମ ମାନେ ଦୋ ନମ୍ବରୀ କାମରେ ପୁରା ଓସ୍ତାଦ, ଯେମିତି ମନେ ମନେ ଡାକ୍ତର ହୋଇ ଅଙ୍କୁଲା ଛକଠାରେ ବସିଛନ୍ତି। ଅଙ୍କୁଲା ପଞ୍ଚାୟତବାସୀଙ୍କୁ ଏକ ଛୋଟିଆ ଅନୁରୋଧ, ମଦ ମାଂସର ପସରା ଟଙ୍କାର ଆସରାରେ ଭାସନ୍ତୁ ନାହିଁ, କାରଣ ଏହି କ୍ଷଣିକ ସମୟ ହିଁ ଆପଣଙ୍କ ଆଗାମୀ 5 ବର୍ଷ ଭାଗ୍ୟ ନିର୍ଦ୍ଧାରଣ କରିବ। ଆମେ ଅଧିକ କିଛି କହିବାକୁ ଚାହୁଁନାହୁଁ। ଦୁର୍ନୀତି ଲାଇଭ୍ ହାତରେ ଚିଲିକା ବ୍ଲକର ପୂର୍ବତନ ଆକ୍ଟିଂ ଚେୟାରମ୍ୟାନ୍ ତଥା ଆଙ୍କୁଲା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଉତ୍ପଳ ପାଇକରାୟଙ୍କ ଆହୁରି ଅନେକ କିଳା ପଡ଼ିଛି, ଯାହା ଆଙ୍କୁଲାବାସୀଙ୍କ ଗୋଚରାର୍ଥେ ଏବଂ ଅନୁରୋଧ କ୍ରମେ ସମସ୍ତ ତଥ୍ୟକୁ ପ୍ରତିଦିନ ଉନ୍ମୋଚନ କରାଯିବ। ସେହି ପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ରାଜ୍ୟର ଏକମାତ୍ର ଦୁଃସାହସିକ ଏବଂ ନିର୍ଭୀକ ଆଇପିଟିଭି ଦୁର୍ନୀତି ଲାଇଭ୍କୁ।